Welcome to my channel Educational Concept. ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଭଲ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟା ଆଜିର ନ୍ୟୁଜ୍ ପେପରରେ ଆସିଛି। ଯେଉଁମାନେ BEd CT କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଯଦି ଆପଣମାନେ ତା ପାଇଁ କିଛି ପଢ଼ାପଢ଼ି କରୁଛନ୍ତି ତ ଜାରି ରଖନ୍ତୁ। ତାହେଲେ କ'ଣ ରହିଛି ନୋଟିଫିକେସନ୍ ଆଣ୍ଡ କ'ଣ ରହିଛି? ଆପଣମାନେ ଯେହେତୁ ଏବେ ଏକ୍ଜାମ୍ ଦେଇଛନ୍ତି PCM CBZ ଆଉ ୱାର୍ଡ଼ ଷ୍ଟୁଡେଣ୍ଟସ୍ମାନଙ୍କର ସରିଗଲାଣି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର, ତ ତା ପାଇଁ ସମସ୍ତଙ୍କ ମନରେ ବହୁତ ସାରା ଆଶା ଆକାଂକ୍ଷା ରଖିକି ଏକ୍ଜାମ୍ ଦେଇଥିଲେ। ବଟ୍ ଏବେ ତାଙ୍କର ଏକ୍ଜାମ୍ ଦେଇସାରିଲା ପରେ ବହୁତ କୋଶ୍ଚିନ୍ ପେପର୍ ଉପରେ ବହୁତ ଡାଉଟ୍ ଥିଲା। ଆଣ୍ଡ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି, ଯେଉଁଥିରେ କି ରହିଛି OAS ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ତ ଆପଣଙ୍କର ଏଠି ଦେଖନ୍ତୁ କ'ଣ ରହିଛି। ଏଇଟା ଭୁବନେଶ୍ୱର ନ୍ୟୁଜ୍ ପେପର, ଯେଉଁଟାକି ଆମର ଦେଖନ୍ତୁ କ'ଣ ରହିଛି। ଏଣିକି ଯେଉଁଟାକି OAS ଢାଞ୍ଚାରେ, ଯେମିତି OAS ପ୍ରତିବର୍ଷ ବାହାରୁଛି, ସେଇଭଳି ଢାଞ୍ଚାରେ ପ୍ରତିବର୍ଷ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କର ନିଯୁକ୍ତି ଆସିବ। ଆଣ୍ଡ ଦେଖନ୍ତୁ କେଉଁ କେଉଁ ତରଫରୁ ଆସିବ। ଦେଖନ୍ତୁ, ଏଠି ଦେଇଛି, ଏଣିକି ରାଜ୍ୟରେ ଓଡ଼ିଶା ପ୍ରଶାସନିକ ସେବା OAS ପରୀକ୍ଷା ଭଳି ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି ପରୀକ୍ଷା କରାଯାଇ ହଜାର ହଜାର ବିଦ୍ୟାଳୟ ନିଯୁକ୍ତି ଦିଆଯିବ। OAS ପରୀକ୍ଷା ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ। ଏହାଦ୍ୱାରା ଖାଲି ହେଉଥିବା ପଦବୀ ଖୁବ୍ ଶୀଘ୍ର ଯେଉଁଟା ପୂରଣ ହେଇଯିବ। ଏବେ ଆପଣ ଭଲ ଭାବରେ ଜାଣିଥିବେ, ସିଟି ପିଲାମାନେ ବି ଯାଇକି ସେଠି କ'ଣ ଧାରଣାରେ ବସିଛନ୍ତି। ଏବେ ଯାଏଁ କିଛି ତାଙ୍କୁ ବାହାର କରିବା ପାଇଁ କିଛି ଭ୍ୟାକେନ୍ସି, ଯେଉଁଟା ଜେଟି ଜୁନିୟର ଟିଚର ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ଯାଏଁ କିଛି ବାହାରିନି। ଦେଖନ୍ତୁ, ପଦ ଶୀଘ୍ର ପୂରଣ ହେବା ପାଇଁ ଶିକ୍ଷକ ଅଭାବ ଦୂର ହେବ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷଜ୍ଞ ଓ ଶିକ୍ଷାବିତ୍ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ସପକ୍ଷରେ ମତ ଦେଇଛନ୍ତି। ଏ ଦିଗରେ ବରିଷ୍ଠ ପଦାଧିକାରୀ ମଧ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ହୋଇଥିବା ବେଳେ ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ମାନବ ସମ୍ବଳ ସୁଦୃଢ଼ କରିବାକୁ ସରକାରୀ ସ୍ତରରେ ନକ୍ସା ପ୍ରସ୍ତୁତ କରାଯାଇଛି। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ନୋଟିଫିକେସନଟା ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ଓ ମୋ ସ୍କୁଲ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ଏହି ଯୋଜନାକୁ ସଫଳତା ମିଳୁଥିବା ବେଳେ ବହୁ ବିଦ୍ୟାଳୟରେ ରୂପରେଖା ବଦଳୁଛି। ତେବେ ଅଧିକାଂଶ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ହେଲେ ମଧ୍ୟ ଶିକ୍ଷକ ପଦବୀ ଖାଲି ଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ତ ସେଥିପାଇଁ ଆମର ଏଇ ବର୍ଷଠୁ କ'ଣ ହେବ ନା, ନେକ୍ସଟ ଇୟର୍ଠୁ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପୋଷ୍ଟ ବାହାରିବ ପ୍ରତିବର୍ଷ। ତ ଯାହା ବି ଭ୍ୟାକେନ୍ସି ରହିବ, ପ୍ରତିବର୍ଷ ବାହାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିବାରୁ କିଭଳି ଖାଲି ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ ହେବ, ସେ ଦିଗରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାମ କରୁଛି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ପ୍ରାୟ 500 ନୂଆ ଶିକ୍ଷକ ଶିକ୍ଷୟିତ୍ରୀ, ସରି, 11,500, ମାନେ 11,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ଦୀର୍ଘ ଦିନ ପରେ ଏକାକାଳୀନ ଭାବରେ ଅଧିକ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ତେବେ ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହେଉ ନଥିବା ବେଳେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ମାସ ଅବସର ନେଉଛନ୍ତି। ଅବସର ସଂଖ୍ୟା ବଢ଼ୁଥିବାରୁ ରାଜ୍ୟବ୍ୟାପୀ ଶିକ୍ଷକ ସଙ୍କଟ ଦେଖାଦେଉଛି। ଏହି ବିଷୟକୁ ନେଇ ସରକାରୀ ସ୍ତରରେ କାର୍ଯ୍ୟାରମ୍ଭ ହୋଇଛି। ଓଡ଼ିଶା ପ୍ରଶାସନିକ ସେବା OAS ପରୀକ୍ଷା ଭଳି ଯେଉଁମାନେ ନିୟମିତ ଭାବେ ପ୍ରତିବର୍ଷ କରାଯାଉଛି, ସେହିଭଳି ଢାଞ୍ଚାରେ ଏଣିକି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବ। ଯାହା ଦେଖନ୍ତୁ, ଏଇଟା କେତେ ଖୁସିର ଖବର, ଯେଉଁଟାକି 5 ବର୍ଷରେ, 4 ବର୍ଷରେ, 3 ବର୍ଷରେ ଥରେ ବାହାରୁଥିଲା ପୋଷ୍ଟିଂ, ଏବେ ଦେଖନ୍ତୁ ପ୍ରତିବର୍ଷ ବାହାରିବ। ଯେଉଁମାନେ ଖାଲି ପଦବୀ ହେବ, ଏଜ୍ ଲିମିଟ୍ ପଳେଇ ଯାଉଥିଲା, ସେମାନଙ୍କ ପାଇଁ ଏଇଟା ବି ଖୁସିର ଖବର। ତ ପ୍ରତିବର୍ଷ ଆପଣଙ୍କର ବାହାରିଯିବ। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଆଶାୟୀମାନେ ମଧ୍ୟ ସହଜରେ ନିଯୁକ୍ତି ପାଇପାରିବେ। ରାଜ୍ୟ ସରକାର ଏହି ପ୍ରସଙ୍ଗରେ ବିଶେଷଜ୍ଞ ଓ ଶିକ୍ଷାବିତ୍ଙ୍କ ମତ ନେଇଥିବାର ଜଣାପଡ଼ିଛି। ତ ଏଇଭଳି ଭାବରେ ଥିଲା ଆଜିର ନୋଟିଫିକେସନ୍। ଯଦି ଭଲ ଲାଗିଥାଏ, ତାହେଲେ ପ୍ରଥମେ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଭଲ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଏଇ ଯେଉଁ ନୋଟିଫିକେସନ୍ ଆଣୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି। Thank you, thanks for watching.